ଆଜି ମାଡ୍ରାସ ହାଇକୋର୍ଟ ମଞ୍ଜ କଥାଟିଏ କହିଛନ୍ତି। ଯେଉଁ ପ୍ରଶ୍ନ ସବୁ ଭାରତୀୟଙ୍କ ମନରେ ଆଜି ପର୍ଯ୍ୟନ୍ତ ରହି ଆସିଥିଲା, ସେହି କଥା କୋର୍ଟ କହିଛନ୍ତି। ସୋସିଆଲ ମିଡ଼ିଆରେ ସାଧାରଣ ଲୋକ ସମାଲୋଚନା କରୁଥିଲେ। ଲୋକଙ୍କର ଏଇ କଥାଟି, ଏଇ ସମାଲୋଚନାଟି ଆଜି ମାଡ୍ରାସ ହାଇକୋର୍ଟଙ୍କ ଜରିଆରେ ସାମ୍ନାକୁ ଆସିଛି। ହାଇକୋର୍ଟ ନିର୍ବାଚନ କମିଶନକୁ କହିଛନ୍ତି, ତୁମେ କ'ଣ ଆଉ କୌଣସି ଗ୍ରହରେ ରହୁଛ କି? ଯେତେବେଳେ ବଡ଼ ବଡ଼ ରାଲି ହେଉଥିଲା, ତମେ କରୁଥିଲ କ'ଣ? ନିର୍ବାଚନ କମିଶନ ଏକକ ଭାବରେ କରୋନାର ଦ୍ୱିତୀୟ ଲହରୀ ପାଇଁ ଦାୟୀ। ନିର୍ବାଚନ କମିଶନଙ୍କ ନାଁରେ ହତ୍ୟା ଅପରାଧ ମାମଲା ରୁଜୁ ହେବା ଦରକାର। ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ ସବୁଠାରୁ ଅଧିକ ଗୁରୁତ୍ୱ ପାଇବା ଉଚିତ। ଏହି କଥାକୁ କ'ଣ ମନେ ପକାଇବା ପାଇଁ ପଡ଼ିବ ବୋଲି ମାଡ୍ରାସ ହାଇକୋର୍ଟର ମୁଖ୍ୟ ବିଚାରପତି କହିଥିଲେ। ଆହୁରି କହିଥିଲେ, ବର୍ତ୍ତମାନ ସମୟ ହେଉଛି ସୁରକ୍ଷିତ ରହିବାର ସମୟ, ବଞ୍ଚି ରହିବାର ସମୟ। ବାକି ଯାହା ତମେ କରୁଛ ସେ ସବୁ ପଛ। ମାତ୍ର ଗୋଟିଏ ସପ୍ତାହର ତଳର କଥାକୁ ମନେ ପକାନ୍ତୁ ଦର୍ଶକ ବନ୍ଧୁ। ସମାଲୋଚନାକୁ ଖାତିର ନ କରି ପଶ୍ଚିମବଙ୍ଗରେ ଯେଉଁ ପ୍ରକାରର ରାଲି ଚାଲିଥିଲା, ନେତା ଭାଷଣ ଦେଉଥିଲେ, ଲକ୍ଷ ଲକ୍ଷ ଲୋକ ଗୋଟିଏ ଜାଗାରେ ସମାବେଶକୁ ଆସୁଥିଲେ। ଆଉ ବର୍ତ୍ତମାନ ସମୟରେ କୋଲକାତାରେ ଯେତେବେଳେ ଟେଷ୍ଟ କରାଯାଉଛି, ଆଉ ସେତିକି ବେଳେ 50 ଭାଗ ଲୋକଙ୍କର କରୋନା ପଜିଟିଭ୍ ଥିବାର ଜଣାପଡ଼ୁଛି। ଏଥିପାଇଁ ନେତାଙ୍କୁ ପ୍ରଶ୍ନ ହେବା ଜରୁରୀ, ଏଥିପାଇଁ ଦାୟୀ କିଏ? ଯେଉଁ ଲୋକମାନେ ମରୁଛନ୍ତି, ସେଥିପାଇଁ ନେତାଙ୍କର ରାଲି ବ୍ୟାପକ ଭାବରେ ଦାୟୀ ନୁହେଁ। ଲକ୍ଷ ଲକ୍ଷ ଲୋକ ଆସୁଥିଲେ, ମୁହଁରେ ମାସ୍କ ନଥିଲା, ସାମାଜିକ ଦୂରତା ନଥିଲା, ଆଉ ନିର୍ବାଚନ କମିଶନ ନୀରବ ଦ୍ରଷ୍ଟା ସାଜିଥିଲେ। ନଈ ବଢ଼ି ସମୟରେ, ବାତ୍ୟା ସମୟରେ ଆମେ ଉଚ୍ଚ ସ୍ଥାନକୁ ଚାଲିଯାଉ, କିନ୍ତୁ ଯେତେବେଳେ କରୋନା ବଢ଼ୁଥିଲା, ବିପତ୍ତି ଆସୁଥିଲା, ନିର୍ବାଚନ କମିଶନ ନିର୍ବାଚନକୁ ଅଗ୍ରାଧିକାର ଦେଉଥିଲେ। ରାଜନୀତିକୁ ପୃଷ୍ଠପୋଷକତା ଦେବା ନିର୍ବାଚନ କମିଶନଙ୍କର ମୁଖ୍ୟ କାମ ଥିଲା। ସାରା ପୃଥିବୀ ଏହାକୁ ବିକଳ ଭାବରେ ଦେଖୁଥିଲା, ଭାରତୀୟମାନେ ବିକଳ ହୋଇ ଅସହାୟ ଦେଖୁଥିଲେ। ଆଜି ଯେତେବେଳେ ସଂକ୍ରମଣ ବଢ଼ୁଛି, କୋର୍ଟ ଏହି ପ୍ରଶ୍ନ ଉଠାଇଛନ୍ତି, ନେତାଙ୍କ ରାଜନୀତିକୁ, ନେତାଙ୍କ ରାଲିକୁ ନିର୍ବାଚନ କମିଶନ କାହିଁକି ସହ୍ୟ କରୁଥିଲେ? କରୋନାର ଭୟାବହତାକୁ କମିଶନ କାହିଁକି ହୃଦୟଙ୍ଗମ କରିପାରୁନଥିଲେ? କାହିଁକି ନିର୍ବାଚନ କମିଶନକୁ ହତ୍ୟାକାରୀ ଭାବରେ ଅଭିଯୁକ୍ତ କରାଯାଇପାରିବ ନାହିଁ? କାହିଁକି ହତ୍ୟାକାରୀ ଭାବରେ ତାଙ୍କ ବିରୁଦ୍ଧରେ କେସ୍ ରୁଜୁ କରାଯାଇପାରିବ ନାହିଁ? ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମୋ ସହିତ ଅଛନ୍ତି, ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା ମୋ ସହିତ ଅଛନ୍ତି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ନିର୍ବାଚନ କମିଶନଙ୍କ ସମ୍ପର୍କରେ କୋର୍ଟ ଯାହା କହିଛନ୍ତି ତାକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଜଣେ ହାଇକୋର୍ଟର ନ୍ୟାୟାଧୀଶ ଯେତେବେଳେ କଥା କହିଛନ୍ତି, ନିଶ୍ଚୟ ତା ପଛରେ ଗୋଟେ ସାଙ୍କସନ୍ ଅଛି, ମାନେ ଗୋଟିଏ ଲିଗାଲ ସାଙ୍କସନ୍ ନିଶ୍ଚୟ ଅଛି। ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ବଳରାମ ପ୍ରସାଦ ଭର୍ସେସ୍ କୁନାଲ ଶାହା, ଏଇ ଯେଉଁ କେସ୍ଟି ଥିଲା 2014ରେ, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ସେଥିରେ ଗୋଟିଏ ଜଜମେଣ୍ଟ ଦେଇଥିଲେ। ସେ ଜଜମେଣ୍ଟରେ କହିଥିଲେ ଯେ right to health is also a part of right to life ଏବଂ ଆର୍ଟିକଲ 21 ଅନୁସାରେ ଏହା ସୁରକ୍ଷିତ ଜୀବନ ଏବଂ ସ୍ୱାସ୍ଥ୍ୟ ଦୁଇଟି ଯାକ ସୁରକ୍ଷିତ ରହିବା ରଖେଇବା
ପଞ୍ଚାନନ କାନୁନଗୋ, ହତ୍ୟାକାରୀ ବୋଲି ଆପଣ କହିବେ କି ଇଲେକ୍ସନ କମିଶନକୁ?
କ'ଣ କହିଲେ? ହଁ, ଆସୁଛି, ମୁଁ ଆସୁଛି। ସେମାନେ କହିସାରିଛନ୍ତି। ସେ କହିଲେ ଅପରାଧୀ ହେବେ ସେଇମାନେ ଯେଉଁମାନେ ଏରାଣ୍ଟ ବା ନେଗ୍ଲିଜେନ୍ସ, ଏଇ ଯୋଡ଼ିଏ ଶବ୍ଦ ବ୍ୟବହାର ହୋଇଛି, ଅର୍ଥାତ୍ ଆକୁ ଯିଏ ନେଗ୍ଲେକ୍ଟ କଲା ବା ଆକୁ ଯିଏ ସେ ଅଧିକ ପରିମାଣରେ ପ୍ରୋତ୍ସାହିତ କଲା ଏବଂ ଆଗକୁ ନେବା ପାଇଁ ସାହାଯ୍ୟ କଲା, ଆପଣ ଏହା ବିରୁଦ୍ଧରେ ଆକୁ ମର୍ଡର ଭାବରେ, ଆକୁ ମାନେ ସେଇ ଭାବରେ ଆକୁ ଜଣେ ସେ
ତ ଆପଣ କହୁଛନ୍ତି ଇଲେକ୍ସନ କମିଶନ ହେଉଛନ୍ତି ହତ୍ୟାକାରୀ
ବୋଲି ଧରାଯାଏ। ମୁଁ ଏକଥା ଆଗରୁ କହିଛି, ଦି କିଲର ହେଉଛି, ଦି ରିଅଲ କିଲର ହେଉଛି ଦି କରୋନା, କିନ୍ତୁ କିଲର ପଛରେ ଯେଉଁ ଆବେଟର ଅଛି, ଆବେଟମେଣ୍ଟ ଯିଏ ଅଛନ୍ତି, ସେ ହେଉଛନ୍ତି ଇଲେକ୍ସନ କମିଶନ ଏବଂ ଯେଉଁ ସରକାରୀ, ଯେଉଁମାନେ ସରକାରରେ ରହିକିରି ଏ କାର୍ଯ୍ୟକୁ ଆହୁରି ପ୍ରୋତ୍ସାହନ ଦେଇଛନ୍ତି, ଏଇମାନେ ହେଉଛନ୍ତି ଆବେଟର। ଏବଂ ଆବେଟମେଣ୍ଟ ସାଙ୍ଗରେ ଆଉ ଗୋଟିଏ ହେଉଛି ପ୍ରୋତ୍ସାହନ, ପ୍ରମୋସନ୍ କରିବା ପାଇଁ। ପ୍ରମୋସନ୍ ଅର୍ଥ ଅର୍ଥଶସ୍ତ୍ର ଶସ୍ତ୍ର ଯୋଗାଇ ଦେବା, ଯେଉଁ ହତ୍ୟାକାରୀ ଯାଉଛି ତାକୁ ଶସ୍ତ୍ର ଯୋଗାଇ ଦେବା, ତାକୁ ଗାଡ଼ିରେ ବସେଇକିରି ନେବା, ସେମାନେ ମଧ୍ୟ ଇକ୍ୱାଲି ସେଇ କେସ୍ରେ ପଡ଼ିଥାନ୍ତି। ଆବେଟମେଣ୍ଟରେ ପଡ଼ନ୍ତୁ ବା 302 ଧାରାରେ ପଡ଼ନ୍ତୁ, ତାଙ୍କୁ ମଧ୍ୟ ପଡ଼ିଥାନ୍ତି। ଏବଂ ସେଇ କେସ୍ରେ ଯେଉଁମାନେ କରୋନାକୁ ଆଣିବାରେ ସହାୟତା ଦେଇଛନ୍ତି, କରୋନାକୁ ବ୍ୟାପିବାରେ ସହାୟତା ଦେଇଛନ୍ତି, ଅଧିକ ମୃତ୍ୟୁର କାରଣର ବ୍ୟବସ୍ଥା କରିଛନ୍ତି, ନିଶ୍ଚିତ ଭାବରେ ସମାନ ଭାବରେ ହତ୍ୟାକାରୀର ହତ୍ୟାର ଅଭିଯୋଗରେ ତାଙ୍କୁ ପକାଯିବ। ଏଇଟା ମାନେ ନିର୍ବାଚନ କମିଶନଙ୍କ ଉପରେ ହଉ ବା ଯିଏ ସେ ଆବେଟମେଣ୍ଟ ଭାବରେ ଆବେଟର ଯିଏ ହେଇଥିବେ, ସେ ସମସ୍ତେ ଯାକ ଏଥିରେ ନିଶ୍ଚିତ ସମ୍ପୃକ୍ତ ରହିବେ।
ଓକେ, ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଟିକେ କମେଣ୍ଟ କରନ୍ତୁ ଆ ଉପରେ।
ଭାରତବର୍ଷର ସମ୍ବିଧାନ, ହଁ, ମୁଁ କହିବା ପାଇଁ
ହଁ, ମୁଁ ଆସିବି।
ମନୋରଞ୍ଜନ ବାବୁ, ଦେଖନ୍ତୁ, ଆଜି ମାଡ୍ରାସ ହାଇକୋର୍ଟ
ହଁ, ସତତ।
ହ୍ୟାଲୋ।
ହଁ, କୁହନ୍ତୁ।
ହ୍ୟାଲୋ।
ହଁ।
ମନୋରଞ୍ଜନ ବାବୁ, ମୋ କହିବା କଥା ଯେ ହାଇକୋର୍ଟର ଉଚ୍ଚ ନ୍ୟାୟାଳୟଙ୍କର ଦୁଇ ଟିକିଆ ବେଞ୍ଚ ଆଜି ଯେଉଁ ଜଜମେଣ୍ଟ ଦେଇଛନ୍ତି, ତାହା ଏକ ସାମ୍ବିଧାନିକ ପ୍ରଶ୍ନ। ନିର୍ବାଚନ କମିଶନର ଏକ ଅଟୋନମସ୍ ସାମ୍ବିଧାନିକ ବଡି, ହାଇକୋର୍ଟଙ୍କର ମଧ୍ୟ ସାମ୍ବିଧାନିକ କ୍ଷମତା ରହିଛି ଏବଂ ଏଇ ଯେଉଁ ରାୟ ବାହାରିଲା, ଏ ଗୋଟାଏ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ସଂକ୍ରାନ୍ତରେ ସେଠିକାର ଯିଏ ପରିବହନ ମନ୍ତ୍ରୀ ଅଛନ୍ତି, ତାଙ୍କର ଗୋଟିଏ ମୋକଦ୍ଦମା ଉପରେ ଶୁଣାଣି କରିକିରି ଏଇ ଅବଜରଭେସନ ମାନ୍ୟବର ହାଇକୋର୍ଟ ଦେଇଛନ୍ତି। ଏବଂ ସେ ଗୋଟିଏ ଏ ଯେଉଁ ରାୟର ଗୋଟିଏ ବାକ୍ୟ ପ୍ରତି ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। ସେଥିରେ ସେ ଲେଖିଛନ୍ତି, "The state can not be succumbed to the idiosyncrasies of your officials." Election କମିଶନରଙ୍କୁ ଏକଥା ଲେଖିଛନ୍ତି। ଅର୍ଥାତ୍ ଆପଣଙ୍କର ଯଥେଚ୍ଛାଚାର ପାଇଁ ବା ଆପଣଙ୍କର କୌଣସି ମାନସିକ ଦୁର୍ବଳତା ପାଇଁ ଏଣ୍ଟାୟାର ରାଜ୍ୟ ସଫର କରିବା ପାଇଁ ଯିବ ନାହିଁ। କିନ୍ତୁ ମୋର ପ୍ରଶ୍ନ ହେଉଛି ଏଠି ଯେ ଏ ଯେଉଁ ଇଡ଼ିଓସିଙ୍କ୍ରସିସ୍, ଏ କ'ଣ କେବଳ ନିର୍ବାଚନ କମିଶନଙ୍କ ପାଖରେ ଥିଲା? କରୋନା ମହାମାରୀକୁ ମୁକାବିଲା କରିବା ବେଳେ ଆମେ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଅଚେତନ ଅଛୁ, ସଚେତନ ଭାବରେ କରୋନା ବିରୁଦ୍ଧରେ ଲଢ଼େଇ କରିନାହୁଁ। ମୁଁ ଆପଣଙ୍କୁ ଗୋଟିଏ ଦୁଇଟା ଉଦାହରଣ ଦେବି। ଏଠିକାର କଂଗ୍ରେସର ସର୍ବଭାରତର ସବୁଠାରୁ ବଡ଼ ନେତା ଯେତେବେଳେ ଟୀକା ପ୍ରଦାନ କରାଗଲା, ସେତେବେଳେ କହିଲେ ଯେ ପ୍ରଧାନମନ୍ତ୍ରୀ ଆଗେ ଟୀକା ନିଅନ୍ତୁ, ସେ ଟୀକାର କ'ଣ ପରିଣାମ ହେଉଛି ନ ହେଉଛି ତାହା ଜନସାଧାରଣ ଦେଖି ସାରନ୍ତୁ, ତାପରେ ହିଁ ଯାଇ ଟୀକା ନେବେ। ଏବଂ ଯେଉଁ ନିର୍ବାଚନ ଚାଲିଥିଲା, ଏ ନିର୍ବାଚନ କେବଳ ଗୋଟିଏ ଦଳ ନିର୍ବାଚନ ଲଢ଼ୁନଥିଲା, ପ୍ରାୟ ପ୍ରତ୍ୟେକ ଦଳର ରାଲି ଚାଲିଥିଲା, ପ୍ରତ୍ୟେକ ଦଳ ଏଥିରେ ଅଂଶୀଦାର।
ନା, ପ୍ରତ୍ୟେକ ଦଳର ଚାଲିଥିଲା।
ଏବଂ ନିର୍ବାଚନ କମିଶନ ତାଙ୍କର ଯୋଉ ଦାୟିତ୍ୱ ଯାହା ତୁଲେଇଛନ୍ତି, ତା ପଛରେ ଯୋଉ
କିନ୍ତୁ ପ୍ରଶ୍ନ ହେଉଛି, ଇଲେକ୍ସନ କମିଶନ କରୁଥିଲେ କ'ଣ? ଇଲେକ୍ସନ କମିଶନ କାହିଁକି ଏ ରାଲିକି ବନ୍ଦ କଲେନି?
ସାଙ୍କସନ ଅଛି ସେ
ବିଜେପି ହଉ, ତୃଣମୂଳ ହଉ, କଂଗ୍ରେସ ହଉ, ଏମାନେ ଲକ୍ଷ ଲକ୍ଷ ଲୋକଙ୍କୁ ଯେତେବେଳେ ସମାବେଶକୁ ଆଣୁଥିଲେ, ସେତେବେଳେ ଇଲେକ୍ସନ କମିଶନ କରୁଥିଲେ କ'ଣ?
ନିଶ୍ଚିତ ଭାବରେ ସେ କଥା ତ ମାନ୍ୟବର ହାଇକୋର୍ଟ କହିଛନ୍ତି, ଆମେ ଗୋଟେ ରାଜନୈତିକ ଦଳର ପ୍ରତିନିଧି ଭାବରେ ଆମେ ଗୋଟେ ରାଜନୈତିକ ଦଳର ପ୍ରତିନିଧି ଭାବରେ ମାନ୍ୟବର ହାଇକୋର୍ଟଙ୍କର ରାୟ ଉପରେ ଟୀକା ଟିପ୍ପଣୀ ଦେବା ଠିକ୍ ହେବ ନାହିଁ, ନିଶ୍ଚିତ ଭାବରେ କୌଣସି ନା କୌଣସି ଦୃଷ୍ଟିକୋଣରୁ। କାରଣ ଗୋଟେ ନିର୍ବାଚନ ମଣ୍ଡଳୀର ଭୋଟ ଗଣତିର ରାୟ ଦେଲାବେଳେ ଯେତେବେଳେ ସେ ତମାମ ରାଜ୍ୟର କଥାଟାକୁ ଦେଖିକିରି ରାୟ ଦେଉଛନ୍ତି, ନିଶ୍ଚିତ ଭାବରେ ତା ପଛରେ କିଛି କାରଣ ଅଛି, କିଛି ଯଥାର୍ଥତା ଅଛି ଏବଂ ଏ ମଧ୍ୟ ସାଧାରଣ ଜନସାଧାରଣଙ୍କର ଗୋଟିଏ ବଡ଼ ପ୍ରଶ୍ନ ଯେ କରୋନା ବିରୁଦ୍ଧରେ ଯୋଉ ଲଢ଼େଇ ଚାଲିଛି, ସେ ଲଢ଼େଇରେ ଆମମାନଙ୍କ କୌଣସି ନା କୌଣସି ଜାଗାରେ ଦୋଷ ତ୍ରୁଟି
ତ ଇଲେକ୍ସନ କମିଶନ କାହା ଚାପରେ କାମ କରୁଥିଲା? ଇଲେକ୍ସନ କମିଶନ କାହିଁକି ଆଲାଉ କରୁଥିଲେ? ଇଲେକ୍ସନ କମିଶନ କାହିଁକି ଲକ୍ଷ ଲକ୍ଷ ଲୋକଙ୍କୁ ଆଣିକରି ଗୋଟେ ଜାଗାରେ ଏକାଠି ହେବା ପାଇଁ ସୁଯୋଗ ଦଉଥିଲେ ଯେତେବେଳେ କୋଭିଡ ମହାମାରୀ ଚାଲିଥିଲା? ଏବଂ ସେଇ ଦୃଷ୍ଟିକୋଣରୁ କାହିଁକି ହତ୍ୟାକାରୀ ହେବେନି ଇଲେକ୍ସନ କମିଶନ? ଯେତେବେଳେ ଆପଣ ହଜାର ହଜାର ଲୋକଙ୍କର ମୃତ୍ୟୁର କାରଣ ହେଉଛନ୍ତି, ସେତେବେଳେ କାହିଁକି ଆପଣ ଦାୟୀ ରହିବେ ନାହିଁ? ଆପଣ ଗୋଟେ ସାମ୍ବିଧାନିକ ଅନୁଷ୍ଠାନ, ଆପଣଙ୍କ ପାଖରେ କ୍ଷମତା ଅଛି।
ନାଇଁ, ଠିକ।
ଏ କ୍ଷମତାକୁ ପ୍ରୟୋଗ କରିବା ପାଇଁ ଆପଣଙ୍କୁ କିଏ ବାଧା ଦଉଥିଲା? କାହିଁକି ଆପଣ ନୀରବ ରହିଲେ? କାହିଁକି ଭାରତବର୍ଷରେ ଏଇଭଳି କରୋନାର ତାଣ୍ଡବ ଚାଲିଲା? ଏ ପ୍ରଶ୍ନ ତ ହାଇକୋର୍ଟ ପଚାରିଛନ୍ତି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ। ଏବଂ ଆପଣ ଭାବୁଛନ୍ତି ସତରେ କିଛି କେସ୍ ହବ ନା ଏମିତି ହୋହାଲା ଭିତରେ ସମସ୍ତେ ଖସିଯିବେ?
ନାଇଁ, କେସ୍ କ'ଣ କିଏ କଲେ ସିନା ହବ, କିନ୍ତୁ ସେ ଗୋଟେ ବାଟ ଓପନ୍ କଲେ, ଖୋଲିଦେଲେ। ମୁଁ କହି ରଖେ, ଏଠି କୋର୍ଟ କହିନାହିଁ ଅମିତ ଶାହା ବା ମୋଦି ବା ଆମ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ହୋମ୍ ମିନିଷ୍ଟର ହୁଅନ୍ତୁ ବା ତୃଣମୂଳ କଂଗ୍ରେସ ନେତା ହୁଅନ୍ତୁ ବା କଂଗ୍ରେସର ନେତା ହୁଅନ୍ତୁ, ଏମାନଙ୍କୁ କାହାକୁ କହିନାହିଁ। କାରଣ କାହିଁକି ନା ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟାରେ ଆର୍ଟିକଲ 324 ଅନୁସାରେ ସର୍ବଶକ୍ତିମାନ ହେଉଛନ୍ତି ନିର୍ବାଚନ କମିଶନ। ନିର୍ବାଚନ କମିଶନ ଯେଉଁ କୋଡ୍ ଅଫ୍ ଡିସିପ୍ଲିନ୍ ଏବଂ କୋଡ୍ ଅଫ୍ କଣ୍ଡକ୍ଟ ଏବଂ ମଡେଲ କୋଡ୍ ତିଆରି କରନ୍ତି, ସେ ଅନୁସାରେ ସବୁ ପ୍ରାର୍ଥୀ, ସରକାରୀ କର୍ମଚାରୀମାନେ ମଧ୍ୟ ତାକୁ ମାନିବା ପାଇଁ ବାଧ୍ୟ। କିନ୍ତୁ ଦେଖାଗଲା ଲକ୍ଷ ଲକ୍ଷ ଲୋକ ବିନା ମାସ୍କରେ ଗୋଟାଏ ଜାଗାରେ ଛିଡ଼ା ହେଉଛନ୍ତି। ତାହେଲେ ସେଥିପାଇଁ ଦାୟୀ ରହିବ କିଏ? ଯେଉଁ ଇଲେକ୍ସନ କମିଶନଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ ସେଠିକି ଯାଇଥିଲା, ସେ ଦାୟୀ ରହିବେ ନା ନାହିଁ? ଅର୍ଥାତ୍ ଇଲେକ୍ସନ କମିଶନ ସେ ପ୍ରକ୍ରିୟା ଭିତରେ ଏ ସମସ୍ତ ଭଙ୍ଗ କରିଥିବା ଏବଂ ପ୍ରୋତ୍ସାହନ ଦେଇଥିବା, କରୋନା ମହାମାରୀକୁ ନିମନ୍ତ୍ରଣ କରିକି ଲୋକଙ୍କ ଭିତରକୁ ଆଣିଥିବା, ସେଥିପାଇଁ ଦାୟୀ ନିଶ୍ଚୟ ରହିବେ।
ତ ପଞ୍ଚାନନ ବାବୁ, ଆପଣଙ୍କର ଆସେସମେଣ୍ଟ କ'ଣ? ଇଲେକ୍ସନ କମିଶନ କାହିଁକି ନୀରବ ରହିଲେ? ସେ କାହିଁକି ଏମିତି କୌଣସି କଥାରେ ମୁଣ୍ଡ ଖେଳେଇଲେନି?
ଏକଦମ
କାହିଁକି ରାଲି କରିବା ପାଇଁ ଛାଡ଼ିଦେଲା? ପଛରେ କାରଣ କ'ଣ ହେଇପାରେ? କିଛି ରାଜନୈତିକ କାରଣ ଆପଣ ଦେଖୁଛନ୍ତି କି?
ନା, ଅନ୍ତ ନାଇଁ, ସେ କାରଣ ତ ଆମେ ଜାଣିନାହୁଁ, କିନ୍ତୁ ନୀରବ ରହିବାଟା ଦେଖିଲୁ। ଆମେ ନୀରବ ରହିବାଟା ଦେଖିଲୁ। ଆମେ ଦେଖିଛୁ ଶେଷାନକୁ। ମୁଁ ଶେଷାନଙ୍କ ସମୟରେ ନିର୍ବାଚନରେ ରଣାଙ୍ଗନରେ ମଧ୍ୟ ଥିଲି। ମୁଁ ଦେଖିଛି କେମିତି ଭାବରେ କୋକୁଆ ଭୟ ହେଇଯାଏ ପ୍ରାର୍ଥୀମାନଙ୍କ ଭିତରେ ହେଇଥିଲା ଏବଂ କ୍ୟାଣ୍ଡିଡେଟ୍ମାନଙ୍କ ଭିତରେ ମଧ୍ୟ ହେଇଥିଲା। ଏପରି ଏକ ଅସମୟରେ କାହିଁକି ସେ କଥା କଲେ ନାହିଁ ନିର୍ବାଚନ କମିଶନର? କାହିଁକି 8 ଥର ନିର୍ବାଚନ କରିବା ପାଇଁ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମନା କରୁଛି ଯେ ଆମେ କରିପାରିବା ନାହିଁ, ଆକୁ 6 ଥର, 4 ଥର ବା 2-3 ଥରରେ କମ୍ପ୍ଲିଟ୍ କରନ୍ତୁ।
ତ କାହିଁକି କଲେନି ବୋଲି ଆପଣ ଭାବୁଛନ୍ତି?
ତାକୁ 8 ଥର କରେଇବାର ନିର୍ବାଚନ କମିଶନ ଦାୟୀ ରହିବେ ନା ଆଉ କିଏ ଦାୟୀ ରହିବେ? ତେଣୁ ମୁଁ ଜମା କହିନାହିଁ ଯେ ଏଥିରେ ଭାରତୀୟ ଜନତା ପାର୍ଟିର।
ତ ପଛରେ କ'ଣ କାରଣ ଅଛି ବୋଲି ଆପଣ ଭାବୁଛନ୍ତି ପଞ୍ଚବାବୁ?
ମୁଁ ଭାବୁଛି ଯେ ଯଦି ଜଣେ ବାସ୍ତବରେ ଗୋଟେ କେସ୍ କରିବ
ନାଇଁ, ଦେଖନ୍ତୁ, ଗୋଟିଏ କଥା ହେଉଛି ଯେ ଯାହା କଥା ଉଠିଛି ଏଠି ସମସ୍ତଙ୍କର
ହଁ,
ସୁପ୍ରିମକୋର୍ଟରେ,
ସାମ୍ବିଧାନିକ କ୍ଷମତାର ଲକ୍ଷ୍ମଣ ରେଖା ଅଛି। କେବଳ ନିର୍ବାଚନ କମିଶନର ଯେତେବେଳେ ନିର୍ବାଚନ, ଏ ନିର୍ବାଚନ କମିଶନରଙ୍କୁ ଆମେ ଆଜି ଏଠି ହାଇକୋର୍ଟଙ୍କର ମନ୍ତବ୍ୟ ଉପରେ ଆମେ ଆଲୋଚନା କରୁଛନ୍ତି, କିନ୍ତୁ ଏଇ ନିର୍ବାଚନ ଭାରତବର୍ଷର ନିର୍ବାଚନ କମିଶନର ମଧ୍ୟ କିଭଳି ସୁଚାରୁ ରୂପେ ନିର୍ବାଚନ ପରିଚାଳନା କରିପାରନ୍ତି ସେଥିପାଇଁ ସାରା ବିଶ୍ୱରେ ଏକ ଆଦର୍ଶ ସ୍ଥାନୀୟ ସଂଗଠନ।
ୟେସ୍,
ତେଣୁ ଆଜିକାର ଏ ଯେଉଁ ଘଟଣା ଘଟିଛି, ଏ ଘଟଣା ପଛରେ କେବଳ ନିର୍ବାଚନ କମିଶନର ନୁହେଁ, ଆମେ ରାଜନୈତିକ ଦଳମାନେ ମଧ୍ୟ ନିଜ ମୁଣ୍ଡରୁ ଦୋଷ ତୁଟେଇ ଦେବା ଉଚିତ ନୁହଁ। ଯେତେବେଳେ ପ୍ରଥମ ଦଫାରେ କରୋନା ଆସିଥିଲା, ତୃଣମୂଳ କଂଗ୍ରେସର ସୁଶ୍ରୀ ମମତା ବାନାର୍ଜୀ ମଧ୍ୟ ସେତେବେଳେ କରୋନାକୁ ଯେଉଁ ତାତ୍ସଲ୍ୟ କରିକିରି ଗୀତ ଗାଉଥିଲେ, ସେ କଥା ମଧ୍ୟ କାହାକୁ ଅଜଣା ନୁହଁ। ଘଟଣା ହେଉଛି ଯେଉଁ ପ୍ରକାର ଗୁରୁତ୍ୱର ସହିତ ଆମେ କରୋନାକୁ ନେବା କଥା ଆମେ ନେଇନାହାନ୍ତି, ଏବଂ ବିଶେଷ କରି ପ୍ରଥମ ଦଫା, ପ୍ରଥମ ଲହର ଯେତେବେଳେ କରୋନା ଫେରି ଯାଇଛି, ସେତେବେଳେ ଆମେ ଗୋଟେ ନିଶ୍ଚିତତାର ଭିତରେ ପଶି ଯାଇଛୁ ଯେ ବୋଧହୁଏ କରୋନା ସମାପ୍ତ ହୋଇଗଲା, ଏବଂ ସେଥିପାଇଁ ଆମର ଯେଉଁ ସିରିୟସନେସ୍ କଟିଗଲା, ଏବଂ
ନା ନା ନା, ସତ୍ୟବ୍ରତ ବାବୁ, ଟିକେ ଅଟକେଇବି ଆପଣଙ୍କୁ, ଅଟକେଇବି। ସତ୍ୟବ୍ରତ ବାବୁ, ସତ୍ୟବ୍ରତ ବାବୁ, ସତ୍ୟବ୍ରତ ବାବୁ, ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ,
ମୁଁ ପଚାରୁଛି,
ସେହି କାରଣରୁ ବୋଧହୁଏ ନିର୍ବାଚନ କମିଶନର କିଛି ଲାକ୍ସିଟି ଅଛି।
ମୋ କଥା ଟିକେ ଶୁଣନ୍ତୁ, ପ୍ଲିଜ ପ୍ଲିଜ ପ୍ଲିଜ।
ଏବଂ ଭାରତବର୍ଷ ସମ୍ବିଧାନର ସବୁଠାରୁ ସୌନ୍ଦର୍ଯ୍ୟ ହେଲା ଏଇ ଗୋଟିଏ କଥା ଯେ
ମୁଁ ପଚାରୁଛି,
No no no, ପଏଣ୍ଟକୁ ଆସନ୍ତୁ, ପଏଣ୍ଟକୁ ଆସନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ବିଭିନ୍ନ ବିଭିନ୍ନ ସାମ୍ବିଧାନିକ ସଂଗଠନକୁ ଅନ୍ୟାନ୍ୟ ସାମ୍ବିଧାନିକ ସଂଗଠନ ମାନେ ଚେକ୍ ଆଣ୍ଡ ବାଲାନ୍ସରେ ରଖିଥାନ୍ତି।
ଓକେ, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ ସତ୍ୟବ୍ରତ ବାବୁ, ପ୍ଲିଜ।
ତେଣୁ ଯଦି ନିର୍ବାଚନ କମିଶନର କିଛି ତ୍ରୁଟି ଅଛି, ଯଦି ହତ୍ୟା ଅଭିଯୋଗରେ ତାଙ୍କ ବିରୁଦ୍ଧରେ ମକଦ୍ଦମା ହେବାର ଅଛି, ସେଥିପାଇଁ ମାନ୍ୟବର
ମୁଁ ଗୋଟିଏ ଲାଇନ,
ନୋ ନୋ, ମୋ କଥା ଟିକେ ପଞ୍ଚାନନ ବାବୁ, ପ୍ଲିଜ।
ହାଇକୋର୍ଟ ସେ ବିଷୟରେ ଚିନ୍ତା କରୁଛନ୍ତି।
ସତ୍ୟବ୍ରତ ବାବୁ, ଏଠି ଯେଉଁମାନେ ରାଲି କରୁଥିଲେ ସେମାନେ ସାଧାରଣ ଲୋକ ନୁହନ୍ତି।
ମୁଁ ଗୋଟିଏ ଲାଇନ କେବଳ କହିବା ପାଇଁ ଚାହେଁ, ମୁଁ ଗୋଟିଏ ଲାଇନ କହିବା ପାଇଁ ଚାହେଁ। ତୃଣମୂଳ କଂଗ୍ରେସ ହଉ, କଂଗ୍ରେସ ହଉ
ଏଠି ଭାରତ ବର୍ଷର ପ୍ରଧାନମନ୍ତ୍ରୀ ରାଲି କରୁଥିଲେ, ଭାରତ ବର୍ଷର ଗୃହମନ୍ତ୍ରୀ ରାଲି କରୁଥିଲେ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ରାଲି କରୁଥିଲେ।
ବା ବିଜେପି ହୁଅନ୍ତୁ, ୟେସ୍
ଆଉ ଆପଣ କହୁଛନ୍ତି ଆମେ ସବୁ କେହି ମାନିଲୁନି।
ୟେସ୍, ହଁ,
ମାନିବା ଲୋକ କିଏ ଏଠି? ଶ୍ରୀଯୁକ୍ତ ପଣ୍ଡା, କ୍ୱିକଲି ଆପଣଙ୍କ କମେଣ୍ଟ, ମୁଁ ବ୍ରେକ୍ ଯିବି।
ଆଚ୍ଛା, ନାଇଁ, ସିଏ
ଆପଣ କହୁଛନ୍ତି କେହି ମାନିଲେନି, ଆମମାନେ ସବୁ ଦୋଷୀ। ଯେମିତି ଆପଣମାନେ ସବୁ ଯାଇ ରାଲି କରୁଥିଲେ,
ନାଇଁ, ମୁଁ ସେଇ କଥା ହିଁ କହିଲି ଆପଣଙ୍କୁ ଯେ ଏ
କଥା
ରାଲି କରୁଥିଲେ ସବୁଠାରୁ ବଡ଼ ବଡ଼ ବ୍ୟକ୍ତିମାନେ।
ସଂକ୍ରାନ୍ତରେ ଆମେ ବର୍ତ୍ତମାନ କେବଳ ଦୋଷର କାଦୁଅ ଫିଙ୍ଗା ଫିଙ୍ଗି କଲେ ଚଳିବ ନାହିଁ। ଆଜି ମାନ୍ୟବର ହାଇକୋର୍ଟ, ମାଡ୍ରାସ ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି, ସେ ରାୟ ପରେ ଆମର ସମସ୍ତଙ୍କର ଆତ୍ମସମୀକ୍ଷାର ବେଳ ଆସିଛି।
ସେ ରାୟ
ଗଣମାଧ୍ୟମର ଅଛି, ଏକ୍ଜିକ୍ୟୁଟିଭର ଅଛି, ଲେଜିସ୍ଲେଟିଭର ଅଛି, ସମସ୍ତଙ୍କର ଏଠି ମଧ୍ୟ ଦାୟିତ୍ୱ ରହିଛି ଯେ ଆମେ କରୋନାକୁ ଯେଭଳି ଗୁରୁତ୍ୱର ସହିତ ନେବା କଥା ସେତେ ଗୁରୁତ୍ୱର ସହିତ ନେଇନାହୁଁ, ଏବଂ
ନା ନା, ସେ ଗଣମାଧ୍ୟମ କଥା କିଛି କହିନାହାନ୍ତି ଆପଣ, ତା ଦେହରେ ଦି ପଦ ପୁଣି ଯୋଡ଼ି ଦଉଛନ୍ତି। ସେ ଗଣମାଧ୍ୟମ ଦାୟୀ।
କେବଳ ହତ୍ୟାକାରୀର ନାହିଁ,
ପ୍ରଥମ ଲହରୀ ପରେ ଆମେ ସାମାନ୍ୟ କମ୍ପ୍ଲାସେଣ୍ଟ ହେଇଯାଇଥିଲୁ, ଆତ୍ମସନ୍ତୋଷ ଲାଭ କରିଥିଲୁ, ତାହାରି ପରିଣାମ ଆମେ ଆଜି ଏକଥା ଦେଖିବାକୁ ପାଉଛୁ।
ରାଲି କାହିଁ କରୁଥିଲେ ନେତାମାନେ? ଇଲେକ୍ସନ କମିଶନ କାହିଁକି ବନ୍ଦ କଲେନି? ଜାଣି ଶୁଣି ହଜାର ହଜାର ଲୋକଙ୍କର ଜୀବନ କାହିଁକି ଆମେ ନେଲେ ଏବଂ କାହିଁକି ଏମାନେ ଆମେ ସମସ୍ତେ ହତ୍ୟାକାରୀ ନୁହଁ?
ହତ୍ୟାକାରୀର ଆତ୍ମବିଶ୍ଳେଷଣ କରିବାର ନାହିଁ।
ଯୋଉ ପ୍ରଶ୍ନ ଉଠାଯାଇଛି ତା ଉପରେ ଆଲୋଚନା ହଉ।
କୌଣସି ହତ୍ୟାକାରୀକୁ ସୁଯୋଗ ଦିଆଯାଏ ନାହିଁ ସେ ଆତ୍ମବିଶ୍ଳେଷଣ କରୁ।
ପଞ୍ଚାନନ ବାବୁ,
ଯଦି କୋର୍ଟ କହିଛନ୍ତି ହତ୍ୟାକାରୀର କଥା, ଏବଂ ମୁଁ ଖାଲି କୋର୍ଟ କଥା କହୁନାହିଁ, ଆଗରୁ ସୁପ୍ରିମକୋର୍ଟ ମଧ୍ୟ ମୁଁ ଗୋଟେ କେସ୍କୁ ଦେଇଛି, ନଜର ଦେଇଛି, ସୁପ୍ରିମକୋର୍ଟ ମଧ୍ୟ ଏକଥା କହିଛନ୍ତି, ଯାହାର ବେସିସ୍ରେ ଇଏ ନିଶ୍ଚୟ କରିଥିବେ। ମୁଁ ଆପଣଙ୍କୁ କହିଛି ବଳରାମ ପ୍ରସାଦ ଏବଂ କୁଣାଲ ସାହଙ୍କର କେସ୍ 300 1914 ମସିହାର, 2014 ମସିହାର, ସେଥିରେ ଏକଥା କୁହାଯାଇଛି। ସେଇଥିପାଇଁ ଯିଏ ଦାୟୀ ରୁହନ୍ତୁ ନା କାହିଁକି, ଯିଏ ଦାୟୀ ରୁହନ୍ତୁ ନାହିଁ, କୋର୍ଟ କହିସାରିଛି। କାହିଁକି କୋର୍ଟ ଆମମାନଙ୍କୁ କାହାରିକି କହିଲା ନାହିଁ ପଲିଟିକାଲ ପାର୍ଟିମାନଙ୍କୁ? ସେ ଜାଣିଥିଲା ପଲିଟିକାଲ ପାର୍ଟିମାନଙ୍କ ଉପରେ ଆଙ୍କୁଶ ବା ତାଙ୍କୁ ସାବାଡ଼ କରିବାର ବା ତାଙ୍କୁ ଜବତ କରିବାର ବ୍ୟବସ୍ଥାଟି ହେଉଛି ଆର୍ଟିକଲ 2 324 ଏବଂ ସେଇ ଅନ୍ଦରରେ ରହିଥିବା ଇଲେକ୍ସନ କମିଶନ। କିନ୍ତୁ ଇଲେକ୍ସନ କମିଶନ ସେ କାର୍ଯ୍ୟଟି କରିନାହାନ୍ତି, ତାହେଲେ ସେ ଦାୟୀ ରହିବେ ନା ନାହିଁ? ଏଇଟା ହେଉଛି ବଡ଼ ପ୍ରଶ୍ନ ଆଜି ଭାରତବର୍ଷର ଗଣତନ୍ତ୍ର, ଭାରତବର୍ଷର ସମ୍ବିଧାନ ଆଗରେ ଆମକୁ କଥା ବିଚାର କରିବାକୁ ପଡ଼ିବ।
ହଁ, ତ ମୁଁ ତ ସେଇ ପ୍ରଶ୍ନ ପଚାରୁଛି ପଞ୍ଚାନନ ବାବୁ। ପ୍ରଶ୍ନ ପଞ୍ଚାନନ ବାବୁ, ମୋର ପ୍ରଶ୍ନ ହେଉଛି,
ୟେସ୍,
ଆଜ୍ଞା।
ମତେ କୁହନ୍ତୁ ଯେ କାହିଁକି ଇଲେକ୍ସନ କମିଶନ ସବୁବେଳେ କରୁଥିଲେ, ଏତେ ବଡ଼ ମହାମାରୀ ସମୟରେ କାହିଁକି ନୀରବ ରହିଲା? ରାଜନୈତିକ ଦିଗଟି କ'ଣ?
ନାଇଁ।
ଶୁଣନ୍ତୁ, ମହାମାରୀ ସମୟରେ ମଧ୍ୟ ଇଲେକ୍ସନକୁ ଘୁଞ୍ଚେଇ ଦିଆଯାଇ ପାରିଥାନ୍ତା।
ରାଜନୈତିକ ଦିଗ ମୁଁ ଏଇଆ କହିବି ଯେ ୟାଙ୍କର ନିର୍ବାଚନ କମିଶନରଙ୍କର ମଧ୍ୟ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ନିର୍ବାଚନ ସମାପ୍ତ କରିବାର ଦାୟିତ୍ୱ ଅଛି।
ଅତୀତରେ ଅତୀତରେ 6 ବର୍ଷ 7 ବର୍ଷ ହେଇଛି।
ଓକେ, ରାଜନୈତିକ ଦିଗଟି କ'ଣ ମୁଁ ଜାଣିବା ପାଇଁ ଚାହୁଁଛି ପଞ୍ଚାନନ ବାବୁ।
ଏବଂ ବିଭିନ୍ନ ରାଜନୈତିକ ଦଳକୁ ନିୟନ୍ତ୍ରଣ
ନା, 6 ବର୍ଷ 7 ବର୍ଷ
କାହିଁକି ଇଲେକ୍ସନ କମିଶନ ନୀରବ ରହିଲେ?
ମଧ୍ୟ ତାଙ୍କର ଦାୟିତ୍ୱ ରହିଛି।
6 ବର୍ଷ ହେଇଛି, ଇଲେକ୍ସନ ଘୁଞ୍ଚିଛି, 77 ମସିହାରେ ଘୁଞ୍ଚିଛି, 67 ମସିହାରେ ଘୁଞ୍ଚିଛି। ଆମେ ନିର୍ବାଚନ କମିଶନ ମଧ୍ୟ ଯଦି ଏମର୍ଜେନ୍ସି ଦେଖୁଛନ୍ତି, ଏମିତି ଗୋଟେ ଅବସ୍ଥା ପଡ଼ୁଛନ୍ତି, ସେ ଘୁଞ୍ଚେଇ ପାରିଥାନ୍ତେ। ତାଙ୍କ ହାତରେ ଏ କ୍ଷମତା ଅଛି। ଅତୀତରେ ଦୁଇ ଦୁଇ ଥର ଏ ଘଟଣା ଘଟିଛି। ଆମେ ଲକ୍ଷ୍ୟ କରିବା, 77 ମସିହାରେ ଘଟିଥିଲା, 67 ମସିହାରେ ଓଡ଼ିଶାରେ ମଧ୍ୟ ନିର୍ବାଚନ କେମିତି ଘୁଞ୍ଚିଥିଲା, ଏକଥା ଆମେ
ଇଲେକ୍ସନ ପଞ୍ଚାନନ ବାବୁ, 67 ମସିହାରେ କ'ଣ ହେଇଥିଲା, 75 ମସିହାରେ କ'ଣ ହେଇଥିଲା ଆମେ ଜାଣିନୁ, କିନ୍ତୁ ଏକବିଂଶ ଶତାବ୍ଦୀରେ 2021 ମସିହାରେ ଆମ ପାଖରେ ବହୁତ ଗୁଡ଼ିଏ ନୂଆ ନୂଆ ବାଟ ଅଛି।
ଜାଣିବେ ନା। ଜାଣିବେ, କାରଣ ଏଇଟା ଘୁଞ୍ଚି ନାହିଁ, ପାରିବ ନାହିଁ ବୋଲି ଯୋଉ କୁହାଯାଉଛି।
ଟେଲିଭିଜନରେ ଆପଣ ପ୍ରଚାର କରିପାରିବେ, ଆପଣ ୟୁଟ୍ୟୁବରେ ପ୍ରଚାର କରିପାରିବେ, ଆପଣ ଫେସବୁକରେ ପ୍ରଚାର କରିପାରିବେ, ଆପଣ ଡିଜିଟାଲ ଟେକ୍ନୋଲୋଜିର ବ୍ୟବହାର କରିପାରିବେ। ନେତାମାନେ ଭୋଟରଙ୍କ ପାଖକୁ ସିଧାସଳଖ ପହଞ୍ଚିବାର ଆବଶ୍ୟକତା ନାହିଁ, ବଡ଼ ବଡ଼ ରାଲି କରିବାର ଆବଶ୍ୟକତା ନାହିଁ, ଲକ୍ଷ ଲକ୍ଷ ଲୋକ ଗୋଟିଏ ଜାଗାରେ ଠିଆ ହେବାର ଆବଶ୍ୟକତା ନାହିଁ। ଜଣେ ନେତା ବହୁ ବାଟରେ ଲୋକଙ୍କ ପାଖରେ ପହଞ୍ଚି ପାରିବ।
ଠିକ ଅଛି।
କାହିଁକି ଏକବିଂଶ ଶତାବ୍ଦୀର ନିର୍ବାଚନକୁ ନୂଆ ଢଙ୍ଗରେ ଲଢ଼ିବା ପାଇଁ ଆମେ ଚିନ୍ତା କଲୁନି? ସାରା ପୃଥିବୀ ପାଇଁ ଆମେ ଗୋଟିଏ ଉଦାହରଣ ତିଆରି କରିଥାନ୍ତୁ ଯେ ଏଇଠି ଭାରତ ବର୍ଷରେ ମହାମାରୀ ସମୟରେ ଇଲେକ୍ସନ ହେଉଛି, ଯେଉଁଠି ନେତାଙ୍କର ଲୋକଙ୍କ ପାଖକୁ ଯିବାର ଆବଶ୍ୟକତା ନାହିଁ, କିନ୍ତୁ ଲୋକମାନେ ନେତାଙ୍କୁ ସିଧାସଳଖ ନିଜ ପାଖରେ ଦେଖୁଛନ୍ତି, ତାଙ୍କ କଥା ଶୁଣୁଛନ୍ତି, କ'ଣ ହେବା ପାଇଁ ଯାଉଛି ନେତାଙ୍କର ଆଭିମୁଖ୍ୟ ଜାଣିପାରୁଛନ୍ତି। କିନ୍ତୁ ଏକଥା ନ କରି ଆମେ ସେଇ ପାରମ୍ପରିକ ପଦ୍ଧତିରେ କରୋନା ସମୟରେ ଲକ୍ଷ ଲକ୍ଷ ଲୋକଙ୍କୁ ଗୋଟିଏ ଜାଗାରେ ଆମେ ଏକଜୁଟ ହେବା ପାଇଁ ସୁଯୋଗ ଦେଲୁ। ଆଉ ଆଜିର ଦିନରେ ମୃତ୍ୟୁର ତାଣ୍ଡବ ଚାଲିଛି। ଆମକୁ ପାକିସ୍ତାନ ହାତ ବଢ଼ାଉଛି ଯେ ଆମେ ଟିକେ ସାହାଯ୍ୟ କରିବୁ, ତମେ ଅସୁବିଧାରେ ପଡ଼ିଛ। ଚାଇନା ଆମକୁ ସାହାଯ୍ୟ କରିବା ପାଇଁ ଆସୁଛୁ ଏବଂ ସାରା ପୃଥିବୀ ସମ୍ମୁଖରେ ଆମେ ଅସହାୟ ହୋଇ ପଡ଼ିଛୁ। ତ ଏଭଳି ଏକ ପରିସ୍ଥିତି ସୃଷ୍ଟି କରିବା ପାଇଁ ଇଲେକ୍ସନ କମିଶନକୁ କାହିଁକି ଦାୟୀ କରାଯିବ ନାହିଁ? ଏକବିଂଶ ଶତାବ୍ଦୀରେ ଯେତେବେଳେ ନରେନ୍ଦ୍ର ମୋଦି ନୂଆ ନୂଆ କଥା କହୁଛନ୍ତି, ଯେତେବେଳେ ଡିଜିଟାଲ ଇଣ୍ଡିଆ କଥା ଆମେ କହୁଛୁ, ଡିଜିଟାଲ ଇଣ୍ଡିଆର ପ୍ରଥମ ଉଦାହରଣ କାହିଁକି ଇଲେକ୍ସନ ହେଲାନି? ଡିଜିଟାଲ ଇଣ୍ଡିଆରେ ଇଲେକ୍ସନ ଲଢ଼ାଯିବ ଡିଜିଟାଲ ଟେକ୍ନୋଲୋଜିରେ, ଏ ବାର୍ତ୍ତା କାହିଁକି ପୃଥିବୀ ସମ୍ମୁଖରେ ଆମେ ରଖିପାରିଲୁନି? ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, କ୍ୱିକଲି। ଶ୍ରୀଯୁକ୍ତ ପଣ୍ଡା ଶୁଣିପାରୁଛନ୍ତି? ଓକେ।
ହଁ, ଶୁଣିପାରୁଛି, କୁହନ୍ତୁ।
ହଁ।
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 ପଞ୍ଚାନନ ବାବୁ, କ୍ୱିକଲି ଆପଣଙ୍କ ପଏଣ୍ଟ।
ହଁ, ଆମେ ଜାଣି କାହାକୁ ପଚାରୁଛନ୍ତି?
ଶୁଣୁଛି।
ପଞ୍ଚାନନ ବାବୁ, ପ୍ଲିଜ।
ମୁଁ ଭାବୁଛି ଯାହା ଯାହା କହିଲେ ତାହା ଆମେ କରିପାରିଥାନ୍ତେ। ଆମକୁ ଯେଉଁ କୋଡ୍ ଅଫ୍ ଦିଆଯାଇଥିଲା, ଯେଉଁ ଇଏ କୋଡ୍ ଦିଆଯାଇଥିଲା, କୋଡ୍ ଅଫ୍ କଣ୍ଡକ୍ଟ ଏବଂ ବା ଆମ ମଡେଲ କୋଡ୍ ଦିଆଯାଇଥିଲା, ସେ ଅନୁସାରେ ମଧ୍ୟ ଆମେ କରିପାରିଥାନ୍ତେ। ଆମେ ତାକୁ ଭଙ୍ଗ କରିଛୁ। ଯିଏ ଭଙ୍ଗ କରିଥାନ୍ତୁ ନା କାହିଁକି, ସେ ଭଙ୍ଗ କରିଥିବାର ଅଭିଯୋଗ ଯିଏ କରିଥିବାର, ଯିଏ ତାକୁ ଆକଟ କରିବାର ଲୋକ, ସେ କଲେ ନାହିଁ ବା ଯାହାଙ୍କ ହାତରେ ସେ କ୍ଷମତା ସମ୍ବିଧାନ ଦେଇଛି 324 ଧାରା ଅନୁସାରେ, ନିର୍ବାଚନ କମିଶନ ବା ତାଙ୍କର ଅଧିକାରୀମାନେ ଏହା କଲେ ନାହିଁ। ସେମାନେ ନିଶ୍ଚୟ ଦାୟୀ, ଦାୟୀ ରହିବା ଉଚିତ ଏବଂ ଗଣତନ୍ତ୍ରର ବିଶୁଦ୍ଧକରଣ କରିବା ପାଇଁ, ଶୁଦ୍ଧିକରଣ କରିବା ପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପଣ୍ଡା, ମୁଁ ବ୍ରେକ୍କୁ ଯିବି।
ଦେଖନ୍ତୁ, ଉଭୟ ମାଡ୍ରାସ ଉଚ୍ଚ ନ୍ୟାୟାଳୟ ଏବଂ ନିର୍ବାଚନ କମିଶନ ଦୁଇଟି ଯାକ ସାମ୍ବିଧାନିକ ବଡି ଏବଂ ଉଭୟଙ୍କ ଭିତରେ ଦେଶକୁ, ଦେଶର ଆଇନ କାନୁନକୁ, ଦେଶର ପରମ୍ପରାକୁ ବୁଝୁଥିବା ଲୋକ ଅଛନ୍ତି ଏବଂ ଏ ସାମ୍ବିଧାନିକ ଲଢ଼େଇ ଭିତରେ ଏକ ରାଜନୈତିକ ଦଳ କୌଣସି ମନ୍ତବ୍ୟ ଦେବା ଠିକ୍ ହେବ ବୋଲି ମୁଁ ଭାବୁନାହିଁ। ଏବଂ ହାଇକୋର୍ଟଙ୍କର ଅବଜରଭେସନ ଏବଂ ତାପରେ ଇଲେକ୍ସନ କମିଶନଙ୍କ ଉତ୍ତରକୁ ଆମେ ଅପେକ୍ଷା କରିବା। ଏବଂ ଏକଥା ସତ ଯେ ଏ ନିର୍ବାଚନକୁ ପରିଚାଳନା କଲାବେଳେ ଆମେ କରୋନାର ଭୟାବହତାଟାକୁ କୋଉଠି ନା କୋଉଠି ଭୁଲି ଯାଇଛନ୍ତି ଏବଂ ସେଥିରେ କେବଳ ନିର୍ବାଚନ କମିଶନର ନୁହଁ, ସେଥିପାଇଁ ଆମେ ସମସ୍ତେ ଦାୟୀ। ଏବେ ବି ସମୟ ଅଛି, ଆମେ ଜାଗ୍ରତ ହେବା, ଆମେ ସଜାଗ ରହିବା, ଆମେ ସଚେତ ରହିବା ଏବଂ କରୋନା ବିରୁଦ୍ଧରେ ଏକ ନିର୍ଣ୍ଣାୟକ ଲଢ଼େଇରେ ସରକାରଙ୍କୁ ଆମେ ସାହାଯ୍ୟ କରିବା, ଏହି ପ୍ରକାରର ଆଶା ମୁଁ ରଖିବି।
ନାଇଁ, ଆପଣ ଠିକ୍ ଭାବରେ ଆଶା ରଖୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ଦେଶର ଭାଗ୍ୟ ଯେତେବେଳେ ଏତେ ଏତେ ବଡ଼ ଲୋକଙ୍କ ହାତରେ ରହିଛି, ଯେଉଁମାନଙ୍କର କଥାକୁ ସାରା ପୃଥିବୀ ଶୁଣୁଛି, ଆଉ ବଡ଼ କଥା ହେଉଛି ଯେ ଆମେ କରୋନା ସମୟରେ କ'ଣ କରିବା ଉଚିତ ଆମେ ସେଇମାନଙ୍କ ଠାରୁ ଶୁଣୁଛୁ। ଆମ ନେତାମାନେ ଆମର ଆଦର୍ଶ, ସେମାନଙ୍କୁ ଟିଭିରେ ଦେଖୁଛୁ, ତାଙ୍କ କଥା ଶୁଣୁଛୁ, ତାଙ୍କ କଥା ଅନୁସାରେ ମାସ୍କ ପିନ୍ଧୁଛୁ, ତାଙ୍କ କଥା ଅନୁସାରେ ଲକଡାଉନରେ ଘରେ ରହୁଛୁ, ତାଙ୍କ କଥା ଅନୁସାରେ ଆମେ କାହା ପାଖକୁ ଯାଉନୁ, ସଂକ୍ରମଣକୁ ରକ୍ଷା କରିବା ପାଇଁ ପାଇବା ପାଇଁ ଆମେ ଟୀକା ନେଉଛୁ। ଏମାନେ ଆମର ଆଦର୍ଶ। କିନ୍ତୁ ଆଦର୍ଶ ଦେଖାଉଥିବା ବ୍ୟକ୍ତିମାନେ ଯଦି ଆମକୁ କହିବେ ଲକ୍ଷାଧିକ ସଂଖ୍ୟାରେ ଆପଣମାନେ ଆସନ୍ତୁ, ଆମେ ରାଲି କରିବା, ଆମେ କରୋନା ଭିତରେ ବି ରାଜନୀତି କରିବା, ଆଉ ଯେତେବେଳେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ଭାରତବର୍ଷର ପ୍ରଧାନମନ୍ତ୍ରୀ, ଭାରତବର୍ଷର ଗୃହମନ୍ତ୍ରୀ ଏବଂ ଭାରତବର୍ଷର ନେତୃତ୍ୱ ନେଉଥିବା ସବୁ ଶୀର୍ଷସ୍ଥାନୀୟ ବ୍ୟକ୍ତିମାନେ ଯଦି ଗୋଟିଏ କଥାରେ ଏକମତ ହେବେ ଯେ ରାଜନୀତି ଜରୁରୀ, ଆଉ ଇଲେକ୍ସନ କମିଶନ ଯେତେବେଳେ ଏ ସବୁକୁ ସହ୍ୟ କରିବେ ଏବଂ କହିବେ ଯେ ନିର୍ବାଚନ ହେବା ଉଚିତ, ମହାମାରୀ ସମୟରେ ରାଜନୀତି ହେବା ଉଚିତ, ରାଲି ହେବା ଉଚିତ, ସମାବେଶ ହେବା ଉଚିତ, ବିନା ମାସ୍କରେ ଲକ୍ଷ ଲକ୍ଷ ଲୋକ ଗୋଟିଏ ଜାଗାରେ ରହିବା ଉଚିତ, ଏସବୁ ଦେଖିଲା ବେଳେ ହାଇକୋର୍ଟ ଯେଉଁ ପ୍ରଶ୍ନଟି ଉଠାଇଛନ୍ତି ତାହା ଅତ୍ୟନ୍ତ ପ୍ରାସଙ୍ଗିକ ମନେ ହେଉଛି, ଯେତେବେଳେ ଭାରତବର୍ଷରେ ଅକ୍ସିଜେନ୍ ମିଳୁନି ଏବଂ ଦିନକୁ ଦିନ ଆମ ଅବସ୍ଥା ଖରାପ ହେବାକୁ ଯାଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଏବଂ ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା।